Hey friends, welcome to Green Path Adventure. ତ ଯେମିତିକି ସମସ୍ତଙ୍କୁ ଜଣାଥିବ, ଏଇ କିଛି ଦିନ ତଳେ ଆମର ପ୍ରାଇମ୍ ମିନିଷ୍ଟର କୁଆଡ଼େ USA ଭିଜିଟ୍ରେ ଯାଇଥିଲେ। ଆଉ ସେଠି ଯାଇଥିଲେ ବହୁତ ଏମିତି ବହୁତ କିଛି ବି ହେଲା, ଯେମିତିକି ଜୋ ବାଇଡେନଙ୍କର ସ୍ତ୍ରୀଙ୍କ ପାଇଁ ଗୋଟେ ଲ୍ୟାବ୍ରେ ତିଆରି ହେଇଥିବା ଗୋଟେ 7 କ୍ୟାରେଟ୍ର ଗୋଟେ କ'ଣ ଆମର ହୀରା ଗୋଟେ ନେଇଥିଲେ। ଆଉ ଜୋ ବାଇଡେନକୁ ଗୋଟେ ଏମିତି ଚନ୍ଦନର ବକ୍ସ ହେଇଥିବ, ତା ଭିତରେ ଏମିତି ବହୁତ କିଛି ଜିନିଷ ଥିବ, ଏମିତି ତାଙ୍କୁ ଗିଫ୍ଟ ବି ଦେଇଥିଲେ। ତ ଏଇ ଭିତରେ ଗୋଟେ ବୟାନଟେ ଆସୁଛି କି ତ ଆମର ଯିଏ କ'ଣ ଆମେରିକାର ପୂର୍ବ ପ୍ରେସିଡେଣ୍ଟ ଥିଲେ କିଏ, ବାରାକ ଓବାମା, ତ ସେ ଗୋଟେ ସ୍ପିଚ୍ଟେ ଦେଉଛନ୍ତି। ତାଙ୍କୁ ଗୋଟେ ଆଙ୍କରଟେ ଏମିତି ପଚାରୁଛନ୍ତି, ତ ସିଏ ଗୋଟେ ସ୍ପିଚ୍ ସେଇଟା କହୁଛନ୍ତି ଯେ ଆଉ ଇଣ୍ଡିଆକୁ ମାଇନରିଟିଜ୍ଙ୍କ ଉପରେ ଟିକେ ମାନେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ମାଇନରିଟିଜ୍ ମାନେ ସ୍ପେସିଆଲି ସେ ମୁସଲିମମାନଙ୍କୁ ହିଁ କହୁଛନ୍ତି। ଆଉ ମୁସଲିମମାନଙ୍କୁ ତାଙ୍କର କ'ଣ ଯାହା ସବୁ ହକ୍ ଅଛି, ତାଙ୍କୁ ସେଇଟା ଦେବାକୁ ପଡ଼ିବ। ଯଦି ଏମିତି ଇଣ୍ଡିଆ ନ କରେ, ତେବେ ଇଣ୍ଡିଆର ଭାଙ୍ଗିଯିବାର ଚାନ୍ସେସ୍ ବହୁତ ଅଛି। ମୁଁ ଏଇଟା ଫାଷ୍ଟ କହିବି କି ତ କ'ଣ ଓବାମା ଏଇଟା ଫାଷ୍ଟ କହିବା ପୂର୍ବରୁ ତାଙ୍କୁ ନିଜେ ଦେଖିବାର ଥିଲା କି ତ ସେ ଯେତେବେଳେ ରାଷ୍ଟ୍ରପତି ଥିଲେ, ତାଙ୍କ ସେଇ ଟାଇମ୍ରେ ସିଏ ମାନେ ମୁସଲିମମାନଙ୍କ ଉପରେ କ'ଣ ସବୁ ଅତ୍ୟାଚାର କରିଥିଲେ। ଖାସ୍ କରିକି ସିଏ କ'ଣ 7ଟା ମୁସଲିମ ମାନେ ପ୍ରଧାନ ଦେଶ, ଯେଉଁଠିକି ମାନେ ମୁସଲିମ ମାନେ ଅଧିକ ଅଛନ୍ତି, ସେ ଦେଶରେ କେତେ 26,000ରୁ 27,000 ବମ୍ବିଂ କରିଥିଲେ, ମାନେ ସେଇ ଦେଶମାନଙ୍କ ଉପରେ ଆଟାକ୍ ବି କରିଥିଲେ। ଆଉ ତ ସିଏ ଇଣ୍ଡିଆର ମୁସଲିମ ମାଇନରିଟିସ୍ ଉପରେ କହିବା ମାନେ ଏଇଟା ଗୋଟେ କ'ଣ ହାସ୍ୟାସ୍ପଦ କଥା। ଯିଏ ନିଜେ ମାନେ ସବୁ ଜିନିଷ ତ ମାନେ ମୁସଲିମମାନଙ୍କର ଏଗେନଷ୍ଟରେ କରୁଥିବ, କିନ୍ତୁ ଯେତେବେଳେ ଇଣ୍ଡିଆ କଥା ଆସୁଛି, ତ ସେତେବେଳେ ସେ ମୁସଲିମମାନଙ୍କ ସପୋର୍ଟରେ କହୁଛନ୍ତି। ତ ଏଇ ଜିନିଷକୁ ନେଇକି ତାଙ୍କ ଦେଶରେ ବି ତାଙ୍କର କ୍ୟାବିନେଟ୍ରେ ଯିଏ ସବୁ ମନ୍ତ୍ରୀ ଅଛନ୍ତି, ତ ସିଏ ବି ତାଙ୍କୁ କଟାକ୍ଷ କରୁଛନ୍ତି କି ଆଉ ବାରାକ ଓବାମା କ'ଣ ଇଣ୍ଡିଆକୁ କ୍ରିଟିସାଇଜ୍ ବଦଳରେ ତ ଏଠି ଆକ୍ଚୁଆଲି କ'ଣ ଇଣ୍ଡିଆକୁ ସେ କମ୍ପ୍ଲିମେଣ୍ଟ କରୁଛନ୍ତି। ଆଉ ତ ଅନ୍ୟକୁ କହିବା ପୂର୍ବରୁ ଫାଷ୍ଟ ନିଜକୁ ଦେଖିବାକୁ ପଡ଼ିବ ଯେ ନିଜେ ସବୁ ମାନେ ଅନ୍ୟମାନଙ୍କ ପାଇଁ ସବୁ କ'ଣ କରିଛନ୍ତି। ତ ଚାଲନ୍ତୁ ଫାଷ୍ଟ ଦେଖିବା ଆମର ମୋଦିଙ୍କୁ ଆମେରିକାରେ କେମିତି କ'ଣ ସ୍ୱାଗତ କରିଥିଲେ। ତ ତାପରେ ଆଉ ସେଠି ମୋଦି ସବୁ କ'ଣ କ'ଣ ସବୁ କଲଚରାଲ୍ ପ୍ରୋଗ୍ରାମ୍ ସବୁ ଦେଖିଥିଲେ। ତ ଚାଲନ୍ତୁ ଏଇଟା ଫାଷ୍ଟ ଦେଖିବା। ତାପରେ ଦେଖିବା କି ଆମର ଯେଉଁ ଓବାମା ଏମିତି ଯେଉଁ ତାଙ୍କ ବୟାନ ଦେଇଥିଲେ, ତାଙ୍କୁ ନେଇକି ଆମର ନିର୍ମଲା ସୀତାରମଣ, ଯିଏ ଆମର କ'ଣ ଭାରତର ଅର୍ଥମନ୍ତ୍ରୀ ଅଛନ୍ତି, ତ ସିଏ ଏଇ କଥାଟାକୁ କେମିତି ଟାର୍ଗେଟ୍ କରିଥିଲେ। ଚାଲ ଏବେ ଦେଖିବା ଓବାମାଙ୍କୁ ନେଇ ନିର୍ମଲା ସୀତାରମଣ କ'ଣ କହିଲେ ଆଉ।
जो बेबुनियाद है और ऐसे एलिगेशन डालने वाले का पीछे भी देखना चाहिए। जो कल मैंने बहुत ही आश्चर्यजनक हुई कि उसी समय जब माननीय प्रधानमंत्री जी यूएस में कैंपेन कर रहे हैं, उस समय कैंपेन मतलब भारत के विषय में सबके सामने विषय बोल रहे हैं, उस समय एक पूर्व राष्ट्रपति यूनाइटेड स्टेट्स का बयान दे रहे हैं भारत के मुस्लिम्स, जबकि विदेश के विषय के बारे में मैं थोड़ा संयम रखते हुए बोल रही हूँ। यूनाइटेड स्टेट्स के विषय में हम अच्छा फ्रेंडशिप चाहते हैं, मगर उधर से भी भारत के रिलीजियस टॉलरेंस के ऊपर एक USCIRF है, उनके कमेंट्स आ जाता है, राष्ट्रपति जी ने कुछ बातें बोल रहे हैं, जहां शायद 6 देशों के खिलाफ जहां मुस्लिम पॉपुलेशन डोमिनेंट है, बॉम्बिंग हुई उन्हीं के कालों में, सीरिया से लेकर के यमन के लेकर के सऊदी के लेकर के इराक के लेकर के बॉम्बिंग नहीं हुआ। मोर देन 28,000, मेरे पास इतना स्पष्ट डेटा नहीं है, 7 कंट्री के खिलाफ उसी समय झगड़ा, वॉर लाइक सिचुएशन डेवलप हुआ और more than 26,000 bombs were dropped. ऐसे जब कंट्रीज उनके अपनी तरफ से उनके राजनीतिक निर्णय के बारे में वो करते हैं, भारत के खिलाफ एलिगेशन डालने में कहाँ उसको सुनने वाले लोग भी भरोसा रखेंगे। इसलिए मैं मानती हूँ ये सब हमारे विपक्ष भी बाहर जाकर के बात करने के समय भारत के हित में नहीं बात करते हैं, क्योंकि प्रधानमंत्री मोदी जी को वो डिफीट कर नहीं पाएंगे, ऐसे लोगों को उछालते हैं और वो भी इनके कारण इस बहस में शामिल हो जाते हैं।